Good morning, welcome to my Odia vlog channel. So ଆଜି ହେଉଛି ଆମ କଲେଜରେ ଫ୍ରେସର୍ସ ପାର୍ଟି ଆଉ ଆମେ ହେଉଛୁ ସିନିୟର୍ସ। ତ ଏବେ ହେଉଛି ଟାଇମ୍ 8ଟା ଆଉ ମୋତେ ଯିବାକୁ ଅଛି 9ଟା ସୁଦ୍ଧା, କାହିଁକିନା ମୋର କଲେଜରେ ଗୋଟେ ଡ୍ୟୁଟି ଅଛି, ଘରେ ଗୋଟେ ଡ୍ୟୁଟି ଅଛି। କଲେଜରେ ଡ୍ୟୁଟି ଅଛି କି ମୁଁ ରଙ୍ଗୋଲି ଦେବି, ସେଇ ଯେଉଁ welcome ଲେଖା ହୁଏ ନା, ତ ତାର ଗୋଟେ ରଙ୍ଗୋଲି ଦେବି। ଆଉ ଘରେ ମୋର ଡ୍ୟୁଟି ଅଛି କି ମୁଁ ଯାହା ବି ଆଜି ମେକଅପ୍ ହେବି, ଆଜି ଗୋଟେ ମୁଁ ଟପ୍ ସାଙ୍ଗରେ ଶାଢ଼ୀ ୱେର୍ କରିବି ଭାବିଛି, ତ ତାର ଗୋଟେ ମେକଅପ୍ କରିବି। ତ ମୁଁ ଭାବିଲି କି ସେଇଟା ମାନେ ଗୋଟେ ଭିଡ଼ିଓ କରିନେଇକି ମୋର ମେନ୍ ଚ୍ୟାନେଲରେ ଅପଲୋଡ଼ କରିବି। ତ ସେ ମାନେ ହାତରେ ଟାଇମ୍ ଅଛି ଘଣ୍ଟେ, ଘଣ୍ଟେ ଭିତରେ ସବୁ କରିବା ପାଇଁ ପଡ଼ିବ। ତ ଦେଖାଯାଉ କେମିତି କ'ଣ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ ଆଣ୍ଡ ଆଜିର ଏଇ ଦିନଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ ଆଣ୍ଡ I Hope କି ମୋର ଆଜିର ଏଇ ଦିନଟା ଭଲ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଓକେ, ତ ମୁଁ ଆଜି ଯାହା ବି ସିମ୍ପଲ୍ ମେକଅପ୍ ହେବି, ତାର ଗୋଟେ ସିମ୍ପଲ୍ ଭିଡ଼ିଓ ବନେଇଦେବି, ତାହେଲେ ମୁଁ ମୋର ମେନ୍ ଚ୍ୟାନେଲଟାରେ ଅପଲୋଡ଼ କରିପାରିବି। ତ ସେଥିପାଇଁ ମୁଁ ଏଇଠି ପୁରା ସେଟ୍।
ଜଷ୍ଟ ମୁଁ ଏବେ କଲେଜରେ ପହଞ୍ଚିଛି ଆଉ ଏଇଟା ହେଉଛି ମୋର ଲୁକ୍। ତ ମୁଁ ଏଇ ଟପ୍ଟାକୁ ଟିକେ ଷ୍ଟାଇଲିଂ କରିଛି ଶାଢ଼ୀ ସାଙ୍ଗରେ, ତ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏଇଠି କଥା ହେଇ ହେବନି, ତ ଆପଣମାନେ ମୋ ଲୁକ୍ ଦେଖିଦିଅନ୍ତୁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିହାତି କୁହନ୍ତୁ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କଲେଜକୁ ଶାଢ଼ୀ ପିନ୍ଧିକି ଆସିଛି, ତ ବହୁତ ହି ନର୍ଭସ୍ ଫିଲ୍ କରୁଛି। ଏଇଟା ବି ମୁଁ ରଙ୍ଗୋଲି ଦେବି, ତ କେମିତି ହବ କ'ଣ ମୁଁ ଜାଣିପାରୁନି, ତ ଚେଷ୍ଟା କରିବା।
ଏଇଟାରେ ବସିବି ତ?
हाय गाइस, मैं हूँ आपका दीपक का लाल नहीं, आपका मनोज लाल। दीदी को हेल्प कर रहा हूँ। ଓଡ଼ିଆ ବ୍ଲଗଟା ମୁଁ ଦିଦିଙ୍କୁ ସାହାଯ୍ୟ କରୁଛି।
ଫାଇନାଲି କେତେ ସମୟ ପରେ ରଙ୍ଗୋଲି କରିସାରିଲା ପରେ ଯେ ବସଛେ ଯେ ବସଛେ, ମାନେ ଆଉ ବାହାରି ହିଁ ହେଉନି। ଆଉ ଯଦି ବାହାରି ହେଉଛି ନା ବାହାରେ ଭଲ ହେଉଛି ନା ଭିତରେ ଭଲ ହେଉଛି, ସବୁ ତ ସ୍ପିଚ୍ ଦେବାରେ ହିଁ ମାହିର ହେଇଯାଇଛନ୍ତି। ଆଉ ସେଥିପାଇଁ ଏବେ ଫାଇନାଲି ମୁଁ ଯାଇକି ଟିକେ ଗୁପଚୁପ ଖାଇଲି, ପୁଣି ଟିକେ ସମୟ ପରେ ଏଇଟା ପିଇଲି, ଏବେ ଟିକେ ଶାନ୍ତି। ଏ ବାବାରେ, ହଁ ନେବି। ହଁ, ମୋ ଡାଲମାଟାର ବ୍ଲଗ କରେ, ଆଉ ଡାଲମାଟାର ବ୍ଲଗ କରୁଛି ହେଲା। ଆଉ କିଏ ବନେଇଛି ଟିକେ ଦେଖାଯାଉ କିଏ। ଓ ବାବାରେ, ହଁ। ତ ଆଜି ଆମର ଲଞ୍ଚରେ ମେନ୍ୟୁ ହଉଛି ପାମ୍ପଡ଼, ଭାତ, ଆଉ କିସ କହିବି, ଡାଲେମା, କିସ କହିବି, ଡାଲି, ଆଉ ହଉଛି ପନିର। ଏ ମୁଁ କିସ 20 ଟଙ୍କା କମ ଦେଇଥିଲି, ମତେ ସାଲାଡ ଟା ଦେଲେନି ଯେ। ମୁଁ ନେଇ ହିଁ ନାହିଁ।
ଏବେ ଆମ ସମସ୍ତଙ୍କର ଲଞ୍ଚ ସରିଲା ଆଉ ମୁଁ ଆସିଛି 10ଟା ବେଳକୁ, ଏବେ ହେଲାଣି 4ଟା। ତ ଯେମିତି ଫିଲ୍ ହେଉଛି କି ସ୍କୁଲ ଆସିଛି, ମାନେ 10ଟାରୁ 4ଟା ସ୍କୁଲ ଥାଏ ନା। ତ ଏନିୱେଜ୍, ବହୁତ ଦିନ ପରେ ଏମିତି ଟିକେ କଲେଜ ଆସିକି ମଜା ହେଲା। ସମସ୍ତେ ଆଜି ବହୁତ ହି ଖୁସି ଆଉ ଏତେ ନାଚିଛନ୍ତି ସମସ୍ତେ। ମୁଁ ସେମିତି ବେଶୀ ନାଚିନି, ଯେତିକି ନାଚିଛି ଆପଣମାନଙ୍କ ସାଙ୍ଗରେ ସେଇ ଫୁଟେଜଟା ସେୟାର କରିଦେବି। ତ ଏତେ ଆଜି ସମସ୍ତେ ନାଚିଛନ୍ତି, ମାନେ ଗୋଡ଼ର ଅବସ୍ଥା ନଥିବ କାହାରି, ଗୋଡ଼ ନୁହେଁ ଗଡ଼।
ତ ଯିବା ଏବେ ଘରକୁ। ମୁଁ ଏବେ ଘରକୁ ଆସି ଯାଇକି ମାଆଙ୍କ ସାଙ୍ଗରେ ଛାତକୁ ଯାଇକି ଟିକେ ଫଟୋ ଫଟୋ ଟିକେ ରିଲ୍ସ ଫିଲ୍ସ ବନେଇ ନେଲି। ଫଟୋ ବନେଇନି, ଫଟୋ ଉଠେଇଛି। ତାପରେ ଏବେ ଟିକେ କ'ଣ କରିବି, ଟିକେ ଚା ପିଇବି ମାଆଙ୍କ ସାଙ୍ଗରେ। ସେମିତି ଚା ନିଶା ନୁହେଁ ମୋର, କିନ୍ତୁ ଡେଲି ସନ୍ଧ୍ୟାବେଳେ ଟିକେ ଟିକେ ପିଏ, ସେମିତି ନ ପିଇଲେ ବି ମୋତେ ଚଳେ। କିନ୍ତୁ ଆଜି ଯେହେତୁ ମାନେ ଠିଆ ହେଇ ହେଇ ଗୋଡ଼ ଗୋଡ଼ ଏତେ ବଥା, ମାନେ କହିହେବନି, ତ ସେଥିପାଇଁ ମା ଏବେ ସନ୍ଧ୍ୟା ଦେବେ। ମାନେ ସଞ୍ଜ ହେଇଗଲାଣି, ମୁଁ ସେଠୁ ସିନା ଫେରିଲି 4ରେ, କିନ୍ତୁ ଏଇଠି ତ ଫଟୋ ଭିଡ଼ିଓ କରି କରୁ ସନ୍ଧ୍ୟା ହେଇଗଲାଣି। ତ ଏବେ ମା ଟିକେ ସନ୍ଧ୍ୟା ଦେବେ, ତାପରେ ଆମେ ଦୁଇ ଜଣ ମିଶିକି ଟିକେ ଚା ପିଇବା, ତାପରେ ଯାହା ହବ ଦେଖାଯିବ। ଏବେ ମୁଁ ଆପଣମାନଙ୍କୁ କହିଲି କି ମା ଆଉ ମୁଁ ଏବେ ଚା ପିଇବେ, କିନ୍ତୁ ହେଲାନି। ମା ଆଉ ମୁଁ ଏବେ ମୁଢ଼ି ଖାଇଲେ। ମା କହିଲେ, ନା ନା ନା, ତୁ ଏତେ ମାନେ ଦିନସାରା କିଛି ଖାଇବା ପିଇବା ଭଲ ହେଇନି, ଚା ପିଇବା ଦରକାର ନାହିଁ। ତ ମୁଢ଼ି ଖାଇଲେ ଆଉ ତ ସେଥିପାଇଁ ଆମେ ଆଉ ଚା ପିଇନେ, ମୁଢ଼ି ଖାଇଲେ। ଆଉ ଏବେ ମୁଁ ମୋର ଏଇ ମେକଅପ୍କୁ ରିମୁଭ୍ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ ବାଇ ବାଇ ଟାଟା କରିବି। ମେକଅପ୍ ରିମୁଭ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ପଚାରିବାର ଥିଲା କି ଆଜି ଯେଉଁ ମୁଁ ରଙ୍ଗୋଲିଟା କରିଥିଲି ଆଉ ଆଜି ମୋର ଯେଉଁ ଲୁକ୍ ଥିଲା, ଆପଣମାନଙ୍କୁ କେମିତି ଲାଗୁଥିଲା କମେଣ୍ଟ କରିକି ନିହାତି ଜଣାନ୍ତୁ ମୋତେ, ତାହେଲେ ମୋତେ ବି ଟିକେ ଖୁସି ଲାଗିବ। ଆଉ ରଙ୍ଗୋଲି କରିସାରିଲା ପରେ ଯାହା ଅବସ୍ଥା ହେଲା ସେ ରଙ୍ଗୋଲିର, ମାନେ 5-10 ମିନିଟ୍ ମ୍ୟାକ୍ସିମମ୍ ରଖିଥିବେ, ତାପରେ ପୁରା ସାରିଦେଲେ ରଙ୍ଗୋଲିକୁ। ରଙ୍ଗୋଲିଟା ଯେହେତୁ ହେଇଛି, ଟିକେ ଫଟୋ ଫଟୋ ଉଠେଇବା, ଟିକେ ସୁନ୍ଦର ଦେଖାଯାଉଛି, ଟିକେ ରଖିବା ନା ବିଲକୁଲ ବି ନାହିଁ। 5-10 ମିନିଟ୍ ଯାଇଛି, ସବୁ ପୁରା ମାଡ଼ିକି ପୁରା ଯାହା ତାହା କରିଦେଲେ ସେଟାକୁ, ଆଉ ଜଣା ହିଁ ପଡ଼ିଲାନି ସେଟା। ତ ଯାହା ହଉ, ମୁଁ ରଙ୍ଗୋଲି କରିବା ପରେ ପରେ ଗୋଟେ ଫଟୋ ଉଠେଇ ନେଇଥିଲି, ସେଇଟା ଯାହା ହଉ ଟିକେ ରହିଲା। ଆଉ
ଚିକେନ କଷା, ୱାଓ। ନା, ମୁଁ ଏଠି ଦେଖିତେ ଆସିଥିଲି, ରୋଷେଇ କରତେ ଆସିନି। ଏବେ ଆମର ଚିକେନ କଷା ଚାଲିଛି, ତାପରେ ପେଟ ପୂଜା।
ତ ଦେଖିବାନି ଆଜି ଆମର କ'ଣ ହେଉଛି। କିଚେନକୁ ଦୌଡ଼ିକି ଯିବାଟା ତ କମନ୍ ହେଇଗଲାଣି, କାହିଁକିନା ଚିକେନ, ମଟନ୍, ମାଛ ଯାହା ବି ହଉ, ଯଦି ବାସ୍ନା ଆସିଛି ଭଲ ଭଲ, କିଚେନକୁ ଦୌଡ଼ିକି ନିହାତି ଯାଏ। ମୁଁ କ'ଣ, ଭାଇ ବି ଯାଏ, ଯେତେବେଳେ ଘରେ ଥାଏ ସିଏ ବି ଯାଏ। ତ ଏଇଟା ହେଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଛି। ତ କାହିଁକି ନା ଆଜିର ଏଇ ଭ୍ଲଗ୍ଟିକୁ ମୁଁ ଆଉ ଲମ୍ବେଇ ପାରିବିନି, ବହୁତ ଜୋରସେ ଭୋକ ଲାଗିଲାଣି, କେତେ ଜଲ୍ଦି ଖାଇବି, ଶୋଇବି, ଶୋଇବିନି, ମୋବାଇଲ ହିଁ ଦେଖିବି। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଛି। ତ ଯଦି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ like, comment, share and subscribe କରିଦେବେ। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.